ଚନ୍ଦନ, ଚନ୍ଦନ, ଆରେ ଏତେ ରାତିରେ ତୁ ଏଠି କ'ଣ କରୁଛୁ? ଯା ଶୋଇବୁ ଯା।
ବାବା, ଆପଣ ବି ତ ଶୋଇନାହାନ୍ତି।
ଆମ ଦୁଇ ଜଣଙ୍କର ସେ ଏକା ଚିନ୍ତା ଚନ୍ଦନ, ଯେଉଁଥିପାଇଁ ନିଦ ହେଉନି। କିନ୍ତୁ ତୁ କିଛି ଚିନ୍ତା କରନି, ଡକ୍ଟର ଯେଉଁଟା କରିନପାରିବ ମୋର ବିଶ୍ୱାସ ପ୍ରାର୍ଥନା ସେ ଚମତ୍କାର କରିପାରେ। ଯା ଶୋଇବୁ ଯା।
ନା ନା, ମୁଁ ଏତେ ଭୟାନକ ଦେଖାଯାଇ ପାରିବିନି। ଇଏ ମୃତ୍ୟୁର ସଂକେତ। ନା ନା, ମୁଁ ମୃତ୍ୟୁକୁ ଭୟ କରେ। ନା, ମୁଁ ମରିପାରିବିନି। ନା ନା, ମୁଁ ସବୁବେଳେ ସୁନ୍ଦର ଦେଖାଯିବାକୁ ଚାହେଁ। ମୁଁ ସବୁବେଳେ ଅମର ହେଇ ରହିବାକୁ ଚାହେଁ।
ବାବାରେ ବାବା, ବୋପାଲ ବୋପା, ହଁ ତାହେଲେ ଇଏ ହେଉଛି ୟାର ଅସଲ ରୂପ ନୁହଁ? ଏ ବାପାଲୋ, ଏଇଟା ପକ୍କା ଡାହାଣୀଟା। ହଁ, ପୁରା ଭୟାନକ ଅଛି ଏଇଟା, ପୁରା ବଦମାସଟା, ଭିତରେ ଆଉ ବାହାରେ ବି। ଇଲୋ ବୋଉଲୋ।
ନିଜ ଜୀବନ ଆଉ ନିଜ ଯୌବନକୁ ରକ୍ଷା କରିବା ପାଇଁ ଇଏ ଖୁବ୍ ଶୀଘ୍ର ଚନ୍ଦନଙ୍କ ଉପରେ ଆକ୍ରମଣ କରିପାରେ।
କିଛି ଚିନ୍ତା ନାହିଁ ସାଙ୍ଗ, କିଛି ଚିନ୍ତା ନାହିଁ। ଇଏ ଘର ଉପରେ ଆଉ ଚନ୍ଦନଙ୍କ ଉପରେ ଆମର ସବୁବେଳେ ନଜର ଅଛି, ବୁଝିଲ ନା? ଇଏ ଡାହାଣୀ ମାୟା ଚନ୍ଦନଙ୍କର କିଛି କରିନି କି କରିପାରିବନି।
ଆଚ୍ଛା ବଜରଙ୍ଗୀ, ମୁଁ ଏଇଠି ଅଛି, ତମେ ଯାଅ କୃଷ୍ଣ ପାଖରେ ରହିବ।
ବୋଲୋ।
ଏ ମାୟା ଏବେ କରିବ କ'ଣ? ତାର ଅସଲ ରୂପରେ ରହିବ ନା ପୁଣି ଥରେ ସେ ଛଦ୍ମ ରୂପକୁ ଫେରିଯିବ? ଦେଖିବା ଏ କ'ଣ କରୁଛି। ଆରେ ଇଏ ତ ପୁରା ପାଗଳୀମାନଙ୍କ ଭଳିଆ ହେଇଗଲାଣି। ଇଏ ଘରୁ ବାହାରିବା ମାତ୍ରେ ମୋତେ ୟା ପଛରେ ପଛରେ ଯିବାକୁ ପଡ଼ିବ।
କରି ହାସଲ କରିଥିବା ଶକ୍ତିର ବ୍ୟବହାର କରିବି। ତୁ ମୋ ଦେହରୁ ଜନ୍ମ ନେଇଥିବା ନକଲି ମାୟାକୁ ଦେଖିପାରିବୁନି ନନ୍ଦିନୀ। ମୁଁ ତୋ ପାଇଁ ଗୋଟେ ନୂଆ ମାୟା ସୃଷ୍ଟି କରିଛି ନନ୍ଦିନୀ, ଯେମିତି ତୁ ଏଠି ମୋ ଉପରେ ନଜର ରଖି ରହିବୁ ଆଉ ଭାବିବୁ ମାୟା ତୋ ପାଖରେ ଅଛି, କିନ୍ତୁ ମୁଁ ଏକା ସମୟରେ ଏଠି ଥିବି ଆଉ ଚନ୍ଦନ ସାଥିରେ ବି ସେଠି ଥିବି। ନନ୍ଦିନୀ, ତୁ କେତେ ବୋକି? ହାଁ, ନନ୍ଦିନୀ ପାଇଁ ମୁଁ ମୋ ଛାଇକୁ ମୋ ରୁମ୍ରେ ଛାଡ଼ି ଦେଇ ଆସିଛି, ଆଉ ଏବେ ମୁଁ ଚନ୍ଦନକୁ ବଶ କରିବି, ଆଉ ତାପରେ ମାନେ ମୋର ଏ ଚାଲ ପରେ ଚନ୍ଦନ ମୋତେ ବାହା ହେବାକୁ ବାଧ୍ୟ ହେବେ।
ଚନ୍ଦନ, ତମେ ସକାଳ ହେବା ଆଗରୁ ଉଠିବନି, ଆଉ ଯେତେବେଳେ ତମ ନିଦ ଭାଙ୍ଗିବ ତୁମ ପାଇଁ ଗୋଟେ ବିଗ୍ ସରପ୍ରାଇଜ୍ ଅପେକ୍ଷା କରିଥିବ। ମୁଁ ବି ସେଇ ସୂର୍ଯ୍ୟ ଉଦୟକୁ ଅପେକ୍ଷା କରିଛି, ଯାହା ମୋ ଜୀବନକୁ ପୁରା ବଦଳେଇ ଦେବ।
ଆଶ୍ଚର୍ଯ୍ୟ, ଏ ମାୟା କିଛି ନ କରି ଏମିତି ଶୋଇବାକୁ ଚାଲିଗଲା କ'ଣ ପାଇଁ? ମୋତେ ଭୁଆଁ ବୁଲେଇବା ପାଇଁ ଏ ମାୟାର ଏଇଟା ଗୋଟେ ଚାଲ ନୁହେଁ ତ? ଏଇଟା ନିଶ୍ଚୟ ଆର କିଛି ଗୋଟେ ଚାଲ ହେଇଥିବ। ମୁଁ ଯଦି ଏଠୁ ଚାଲିଯିବି ତାହେଲେ ଇଏ ପୁଣି ଥରେ ଉଠି ପଡ଼ିବ ଆଉ ତାର ଯୋଜନାକୁ କାର୍ଯ୍ୟକାରୀ କରିବ। କିନ୍ତୁ ମାୟା, ମୁଁ ତତେ ସେମିତି କରିବାକୁ ଜମାରୁ ବି ଦେବିନି। ମୁଁ ଏଇଠି ହିଁ ଜଗିକି ରହିବି, ଏଇଠୁ କୁଆଡ଼େ ବି ଯିବିନି।
ମା ଲୋ ମା, ସୁଜାତାକୁ ଶୀଘ୍ର ଭଲ କରିଦିଅ। ତମରି ଆଶୀର୍ବାଦରୁ, ତମରି ଦୟାରୁ ସେ ଘରର ଧନ ସମ୍ପତ୍ତି, ତାଙ୍କର ଅଫିସ ଘର ସବୁ ସେମାନେ ଫେରି ପାଇଛନ୍ତି। ଆଉ ଯାହା ଅଳ୍ପ ଟିକେ ବହୁତ ରହିଛି ବିପଦ ଆପଦ, ସେଥିରୁ ଏ ଘରକୁ ଚଞ୍ଚଳ ରକ୍ଷା କର ମା।
ମା, ସବୁ ମଙ୍ଗଳକର ହଉ।
ଆଚ୍ଛା, ଚନ୍ଦନ ଏଯାଏ ଉଠି ନାହାନ୍ତି?
ବହୁତ ରାତି ଯାଏ ଚେଇଁଥିଲା, ସେଇଥିପାଇଁ ବୋଧେ ଉଠିପାରିନି।
ଆଚ୍ଛା ପ୍ରତାପ, ମୁଁ ଯାଉଛି ଚନ୍ଦନକୁ ଆଳତିଟା ଦେଇଦେଇ ପଳେଇ ଆସିବି, ହେଲା? ଚନ୍ଦନ, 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 ଚନ୍ଦନ।
ସାଙ୍ଗ, ଗୁଡ ମର୍ଣ୍ଣିଂ, ସରି ସରି, ସୁପ୍ରଭାତ। ସାଙ୍ଗ, ତମେ ଏଠି ଜଗି ରହିଛ ନା, ହଲଚଲ ବି ହେଇନ ନା, ଆଖି ଜମା ପକେଇନ ନା?
ହଁ ବଜରଙ୍ଗୀ, ମୁଁ ରାତି ସାରା ଏଇଠି ଏ ମାୟା ପାଖରେ ଜଗିକି ଥିଲି। ଆଉ ଏଇଟା ଆମ ପାଇଁ ଗୋଟେ ବହୁତ ବଢ଼ିଆ ଖବର ଯେ ମାୟା ଏଇଠୁ କୁଆଡ଼େ ବି ଯାଇନି।
ଚନ୍ଦନ, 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 ଚନ୍ଦନ।
ମାୟା, ତମେ ଏଠି?
ମାୟା ଯଦି ଏଇଠି ଅଛି, ତାହେଲେ ସିଏ କିଏ ଯିଏ ରୁମ୍ରେ ଅଛି ଆଉ ଯାହାକୁ ମୁଁ ରାତି ସାରା ଜଗିଥିଲି?
ମୁଁ କିଛି କରିନି। ଆଉ କ'ଣ ଏସବୁ ହେଉଛି ମୁଁ ନିଜେ ବି ବୁଝିପାରୁନି। ସେ ମୋ ରୁମ୍କୁ କେମିତି ଆସିଲେ?
ଦେଖ ଚନ୍ଦନ, ଆମର ତୋ ଉପରେ ଘୋର ବିଶ୍ୱାସ ଅଛି, କିନ୍ତୁ ପ୍ରଶ୍ନ ହେଉଛି ମାୟା ଏଠିକି ଆସିଲା କେମିତି?
ବାବା, ମୁଁ ତ କାଲି ରାତିରେ ଏକା ଶୋଇଥିଲି। ତାପରେ ଇଏ
କି ତାମସା ଚାଲିଛି ମାୟା?